ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜରେ ହାତୀ ଉପଦ୍ରବ। ୮୬ଟିକିଆ ହାତୀପଲ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି। ଗତକାଲି ରାତିରେ କାକବନ୍ଧଠାରେ ୨୦ଟିକିଆ ହାତୀପଲ ଥିବାବେଳେ ଇଟାହାରୀଠାରେ ୬୬ଟି ହାତୀ ଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ନଳଗଜିଆ କ୍ଲବ ଘରକୁ ହାତୀ ଭାଙ୍ଗି ଦେଇଥିବା ବେଳେ ଦଳେଇଡିହଠାରେ ଜଣଙ୍କ ଘରକୁ ଆଂଶିକ ଭାଙ୍ଗିଥିବା ଜଣାପଡ଼ିଛି। ସେହିପରି ଉକ୍ତ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ତେବେ ବର୍ତ୍ତମାନ ୮୬ଟି ହାତୀ କୁଶଡିହାଠାରେ ଥିବା ସୂଚନା ଦେଇଛନ୍ତି ରେଞ୍ଜର ଘନଶ୍ୟାମ ସିଂ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋରଡ଼ାରୁ ସହଯୋଗୀ ଅବିନାଶ ମହାନ୍ତି ଆମ ସହିତ ରହୁଛନ୍ତି। ଅବିନାଶ, ବର୍ତ୍ତମାନ ହାତୀପଲଙ୍କର ଗତିବିଧି କ'ଣ? କାରଣ ୮୬ଟିକିଆ ହାତୀପଲ ସ୍ଥାନୀୟ ଅଞ୍ଚଳରେ ଉତ୍ପାତ କରୁଛନ୍ତି, ଲୋକେ ଭୟଭୀତ ଅବସ୍ଥାରେ। ବନ ବିଭାଗ ତରଫରୁ କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଗଲାଣି ଯେ ସେମାନେ କେତେ ଶୀଘ୍ର ଜଙ୍ଗଲ ମୁହାଁ ହେବେ?
ଦେଖନ୍ତୁ ମଧୁ, ଗତକାଲି ଯୋଉ ହାତୀ ୮୬ଟିକିଆ ହାତୀ ପଲ ରହିଛି, ସେ ଭାଗ ଭାଗ ହେଇ ରହିଥିଲେ। କୁଶଡିହା ଅଞ୍ଚଳରେ କିଛି, କାକବନ୍ଦ ଅଞ୍ଚଳରେ କିଛି, ନଳଗଜା ଅଞ୍ଚଳରେ କିଛି ଏବଂ ଇଟାହାରୀ ଅଞ୍ଚଳରେ କିଛି ରହିଥିଲେ। ତ ଯୋଉ କାକବନ୍ଦ ଅଞ୍ଚଳରେ ହାତୀ ଯେତେବେଳେ ବାହାରିଥିଲା, ରାସ୍ତା ମୁହାଁ ହେଇଥିଲା, ମୁଖ୍ୟ ବାରିପଦା ଜଳେଶ୍ୱର ରାସ୍ତା ସମ୍ମୁଖକୁ ଆସିବାକୁ, ରାସ୍ତା ପାର ହେବାକୁ ଚେଷ୍ଟା କରୁଥିଲା। ସ୍ଥାନୀୟ ଲୋକମାନେ ଯୋଉ ବାଟୋଇ ମାନେ ଥିଲେ ଅଟକି ଯାଇ ଫଟୋ ନବା, ଭିଡିଓ ନବା ଏବଂ ବହୁତ ସ୍ଥାନୀୟ ଲୋକମାନେ ଘୋଡେଇବା ଭଳିଆ ଦୃଶ୍ୟ ସାମ୍ନାକୁ ଆସିଥିଲା। ତ ହାତୀ ପଲ ଯୋଉ ଯାହାଫଳରେ ହାତୀ ପଲ ଜଙ୍ଗଲ ମୁହାଁ ନ ଯାଇପାରି ବିପରୀତ ଦିଗକୁ ଯାଇଥିଲା ଏବଂ ବିଳମ୍ବିତ ରାତିରେ ହାତୀ ଯୋଉ ଦଳେଇଡିହରେ ଜଣଙ୍କ ଆଂଶିକ ଘର ଭାଙ୍ଗିଛି ଏବଂ ନଳଗଜା ଠାରେ ଯୋଉ କ୍ଲବ ଘର ରହିଛି, କ୍ଲବ ଘରକୁ ଭାଙ୍ଗି ଦେଇଛି। ଅପରପକ୍ଷରେ ଆଜି ଆମେ ଯାହା ରେଞ୍ଜର ସହିତ କଥା ହଉଥିଲୁ, କୁଶଡିହା ଠାରେ ହାତୀପଲ, ସମସ୍ତ ହାତୀପଲ ଏକଜୁଟ ହେଇ ଗୋଟେ ଜାଗାରେ ଅଛନ୍ତି, ୮୬ଟି ହାତୀ ଅଛନ୍ତି ଏବଂ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରିଛି। ତ ହାତୀପଲ ଯୋଉ ନଷ୍ଟ କରିଛି, ଯାହାଫଳରେ ସ୍ଥାନୀୟ ଚାଷୀମାନେ ଏବେ ଦାବି କରିଛନ୍ତି ଆମକୁ କ୍ଷତିପୂରଣ ଯଥାଶୀଘ୍ର ଦିଆଯାଉ। ଅପରପକ୍ଷରେ ବନ ବିଭାଗ ତରଫରୁ ହାତୀପଲକୁ ଘୋଡେଇ ଜଙ୍ଗଲ ମୁହାଁ କରିବାକୁ ଚେଷ୍ଟା କରାଯାଉଛି। ଯେହେତୁ 2 ଦିନ ପୂର୍ବରୁ ମାତ୍ର ଆସିଛି ହାତୀପଲ ବେଙ୍ଗଲ ଅଞ୍ଚଳରୁ, ଏ ହାତୀପଲ ବର୍ତ୍ତମାନ ବାଲେଶ୍ୱର ନୀଳଗିରି ମୁହାଁ ହେଇଛନ୍ତି। ତାକୁ ବନ ବିଭାଗ ସୁରକ୍ଷିତ ଭାବରେ ଘୋଡେଇ ଲୋକଙ୍କ କ୍ଷତି କେମିତି ନ ହେଇପାରିବ, ନୀଳଗିରି ମୁହାଁ ଘୋଡେଇବା ପାଇଁ ଚେଷ୍ଟା ଜାରି ରଖିଛି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ଅବିନାଶ। ପରବର୍ତ୍ତୀ ସମୟରେ ବାବଦରେ ଅପଡେଟ୍ ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଅବିନାଶ ମହାନ୍ତି ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।